ଦିନ 1:30 ବେଳେ ଆମର ଖବର ପାଇଲୁ ଯେ ରାଜେନ୍ଦ୍ର କଲେଜ ଯେଉଁ ବାଉଣ୍ଡ୍ରି ଅଛି, ତାର ପଛଆଡ଼େ ଶିଶୁ ମନ୍ଦିର ପାଖାପାଖି ଗୋଟେ ଅର୍ଦ୍ଧଦଗ୍ଧ ଗୋଟେ ଯୁବକର ଗୋଟେ ଅର୍ଦ୍ଧଦଗ୍ଧ ମୃତଦେହ ପଡ଼ିଛି ବୋଲି। ସେଇଥିରେ ଆମର ଟାଉନ୍ ଥାନା କେସ୍ ନମ୍ବର 573, ଡେଟ୍ 23/11/2021, under section 302/302/201 ଆଇପିସିରେ case registration ହେଇଥିଲା। ସେଥିରେ ଆମେ ଇନଭେଷ୍ଟିଗେସନ୍ କରିବା ସମୟରେ ସେ ଡେଡ୍ ବଡ଼ିଟା ଆଇଡେଣ୍ଟିଫାଏ ହେଲା ଏବଂ ସେଇଟା ବିଶ୍ୱଦେବ ସାହୁ, ସୁତପଡ଼ା ବୋଲି ଜଣାପଡ଼ିଲା। ସେଟା ଜଣାପଡ଼ିଲା ପରେ ଆମର ଯେଉଁ ଇନଭେଷ୍ଟିଗେସନରେ ଯେତେବେଳେ ଜାଣିପାରିଲୁ ଯେ ସେଥିରେ ଦୁଇ ଜଣ ପିଲା, ତା ଗୋଟେ ପିଲା ପ୍ରଥମେ ଡାକିକି ଆଣିଥିଲା ଶୁଭମ ସିଂ, ସିଏ ବି ସୁତପଡ଼ାର, ଆଉ ଅମିତ ମନିରା, ଇଏ ହେଉଛି ଖଇରାପଡ଼ା ରାଜେନ୍ଦ୍ର କଲେଜ ଛକ ପାଖରେ। ତ ଏମାନେ ଦୁଇ ଜଣ ଯାକ ତାକୁ ନେଇକି ଗଲେ। ନେଇକି ଯାଇକି ଆମର ଯେଉଁ ହଷ୍ଟେଲ ଅଛି, ହଷ୍ଟେଲ ଭିତର ଦେଇକି ସାଇଡ଼୍ ବାଟ ଦେଇକିରି ଭିତରକୁ ଯାଇଛନ୍ତି। ସେ ଯେଉଁ ଜଙ୍ଗଲିଆ ଜାଗା ଅଛି ଲାଷ୍ଟକୁ, ସେ ଜାଗାରେ ବସିଛନ୍ତି। ବସିଲା ପରେ ତା ସହିତ ଗଞ୍ଜେଇ ପିଇବାର ଇଏ କରିଛନ୍ତି, ପିଇବାର ପାଇଁ। ଆଉ ସେଇ ଜାଗାରେ ଏଇ ଯେଉଁ ଅମିତ ମନିରା ଅଛି, ସିଏ ଆଗେ ତାକୁ ବାଡ଼େଇଛି ସକପଚର ରଡ଼ରେ। ଆମର ଯେଉଁ ସକପଚର ଯେଉଁ ରଡ଼୍ ରହିଛି, ସେଥିରେ ବାଡ଼େଇଛି। ବାଡ଼ିଲା ପରେ ମୁଣ୍ଡଟା ତାର ଗଭୀର କ୍ଷତ ହେଲା ପରେ ପଡ଼ିଯାଇଛି। ପଡ଼ିଗଲା ପରେ ତାର ବେକଟାକୁ ସେମାନେ କାଟି ଦେଇଛନ୍ତି। ବେକଟାକୁ କାଟିଦେଲା ପରେ ତାକୁ ଡେଡ଼୍ ବଡ଼ିଟା ଯେଉଁ ରକ୍ତ ବାହାରୁଥିଲା, ତାକୁ ଜରିରେ ବାନ୍ଧି ଦେଇଛନ୍ତି। ବାନ୍ଧିକିରି ଉଠେଇକିରି ଆମର ଯେଉଁ ଇଏ ଅଛି ବାଉଣ୍ଡ୍ରି ୱାଲ୍, ବାଉଣ୍ଡ୍ରି ୱାଲ୍ ପଛପଟକୁ ନେଇଯାଇଛନ୍ତି। ପଛପଟକୁ ନେଇଗଲା ପରେ ପଛ ପକେଇ ଦେଇଛନ୍ତି। ତାର ମାରି ସାରିଲା ପରେ ଇଏ ଯେଉଁ ଅମିତ ମନିରା ଯାଇଛି ପେଟ୍ରୋଲ ଆଣିବାକୁ। ପେଟ୍ରୋଲ 3 ଲିଟର ଖଣ୍ଡେ ଆଣିଛନ୍ତି, ଆଣିଛି। ଆଉ ଏ ଶୁଭମ ପଇସା ଦେଇଛି ତାକୁ। ଆଣିକି ଆସିଲା ପରେ ପେଟ୍ରୋଲ ତା ଉପରେ ଢାଳିଛନ୍ତି, ତାକୁ ନିଆଁ ଲଗେଇ ଦେଇଛନ୍ତି। ନିଆଁ ଲଗେଇ ଦେଇକି ତାକୁ ମାରି ଦେଇଛନ୍ତି। ଆଉ ଏମାନଙ୍କର ଡିସ୍ପ୍ୟୁଟ୍ ଯେଉଁଟା ଅଛି, ଯେଉଁଥିପାଇଁ ସେମାନେ ତାକୁ ମର୍ଡ଼ର କଲେ, ସେମାନେ କହୁଛନ୍ତି ଯେଉଁ ଅମିତ ମନିରା ଆଉ ଯେଉଁ ଡିସିଜ୍ ଯିଏ ଅଛି ବିଶ୍ୱଦେବ, ସେମାନେ ଗୋଟିଏ ମାନେ ଲଭ୍ ଆଙ୍ଗେଲଟା ଦେଖାଉଛନ୍ତି। ଗୋଟେ ଝିଅ ତାଙ୍କର, ମାନେ ଗୋଟେ ଝିଅ ପାଇଁ ଦୁଇ ଜଣଙ୍କ ଭିତରେ ଶତ୍ରୁତା ହେଇଥିଲା ବୋଲି। ଆଉ ଆଗରୁ ବି ଅମିତକୁ ଏମାନେ କ'ଣ ମାରପିଟ କରିଥିଲେ ବୋଲି ସେମାନେ ତାଙ୍କର ପୂର୍ବ ଶତ୍ରୁତା କଥା କହୁଛନ୍ତି। ଆଉ ଯେଉଁ ଶୁଭମ ସିଂର ଯେଉଁ ରାଗଟା ରହିଛି, ସେଥିରେ ଶୁଭମ ସିଂର ଗୋଟେ ତାର ନିଜ ସାନ ଭଉଣୀ 3-4 ମାସ ହେଲାଣି ତାର ଏଲୋପମେଣ୍ଟ, ମାନେ ଆଉ ଗୋଟେ କେଉଁ କାହା ସହିତ ଗୋଟେ ଲଭ୍ ଆଫେୟାର୍ସ ଯାଇଛି ବୋଧେ। ତ ସେଥିରେ ସିଏ ରାଗ ରଖିଥିଲା ଯେ ବିଶ୍ୱଦେବ ସାହୁର ଏଥିରେ ହାତ ଅଛି, ପଳେଇ ସେ ଯେଉଁ ତାର ଭଉଣୀ ପଳେଇବାର ଯେଉଁ ଯାଇଛି, ସେଥିରେ ତାର ହାତ ଅଛି ବୋଲି।
ପଳାବା ନେଇକରି ଯିବାରେ।
ତ ସେଇଥିପାଇଁ ଏମାନେ ମିଶିକିରି, ଏମାନେ ଆଗରୁ ସାଙ୍ଗ ନଥିଲେ। ଆମର ଯେଉଁ ଏମାନେ ଦୁଇ ଜଣ ଆଗରୁ ସାଙ୍ଗ ଅଛନ୍ତି, ଅମିତ ଆଉ ଶୁଭମ, ଏମାନେ ସବୁ ସାଙ୍ଗ ହୁଅନ୍ତି। ତ ଏଇ ଯେଉଁ ଦୁଇ ଜଣ ଯାକ ପ୍ଲାନ୍ କରିଛନ୍ତି, ତାକୁ ନେଇକି ଯାଇଛନ୍ତି ଆଉ ତାପରେ ତାକୁ ମାରିକିରି ନିଆଁ, ମାନେ ପ୍ରମାଣ ନଷ୍ଟ କରିବା ପାଇଁ ନିଆଁ ଲଗେଇ ଦେଇଛନ୍ତି।
ସାର୍, କ'ଣ କ'ଣ ସିଜ୍ ହେଇଛି?
ଏଥିରେ ଆମେ ଗୋଟେ ସକବଜର ରଡ୍ ଯେଉଁଥିରେ ମାରିଥିଲେ, ବାଡ଼େଇଥିଲେ ତାର ମୁଣ୍ଡକୁ, ଆଉ ଯେଉଁ ଗୁପ୍ତି କହୁଛନ୍ତି, ଧାରୁଆ ଯେଉଁ ଅସ୍ତ୍ରଟା, ଯେଉଁ ଛୁରୀ ଭଳିଆଟା ଅଛି ଗୁପ୍ତି, ସେଇଟା ତାଙ୍କ ପାଖରୁ ସିଜ୍ ହେଇଛି। ଆଉ ତାଙ୍କର ମୋବାଇଲ ଯେଉଁ ଅଛି, ସେଥିରେ ଆମେ ମୋବାଇଲ ବି ଆଣିଛୁ। ତ ସେଇଟା ଏବେ ଆମେ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ସେଥିରେ ଅନ୍ୟ କ'ଣ ତଥ୍ୟ ବାହାରିବ, ଆମେ ବାହାର କହିବୁ।
ସେଥିରେ ନିଶା।
ସାର୍, ସେଥିରେ ଆଉ କ'ଣ ଆଉ କିଛି ଲୋକ ଅଛନ୍ତି ବୋଲିକିରି
ଆଉ କିଏ କିଏ ଅଛନ୍ତି ନା ଜଣେ
ନାଇଁ,
ସମ୍ପୃକ୍ତ ଅଛନ୍ତି?
କିଏ?
ଏଥିରେ ଆଉ କୌଣସି ଲୋକ ନାହାନ୍ତି। ଏଥିମାନେ ଯେ ସେଇ ଶୁଭମର ସ୍କୁଟିରେ ହିଁ ତିନି ଜଣ ଯାକ ଯାଇଛନ୍ତି, ମାନେ ଯାଇଛନ୍ତି। ଆଉ ସେଥିରେ ଅନ୍ୟ କୌଣସି ଲୋକ ନାହାନ୍ତି।
ସାର୍, ଘଟଣା ଖାଲି ଗତକାଲି ହିଁ ଘଟିଛି?
ଗତକାଲି ସକାଳ 8:30ରେ ତାକୁ ନେଇକି ଯାଇଛି ତା ଦୋକାନ ପାଖରୁ। ସେଇଠି 9ଟାରେ ପହଞ୍ଚିଛନ୍ତି। ସେଇ 9ଟାରେ ତାକୁ ମାରିଛନ୍ତି। 9ରୁ 9:30 ଭିତରେ ତାକୁ ପୋଡ଼ିଛନ୍ତି। ଆଉ ଆମେ ଯେତେବେଳେ ଯାଇଛୁ ଡେଡ଼୍ ବଡ଼ି ପାଖକୁ, ସେଟା 1:30, ମାନେ 1:30, ମାନେ ଡେଡ଼୍ ବଡ଼ି ପୋଡ଼ିବାର 3-4 ଘଣ୍ଟା ପରେ ଆମେ ସେଇ ଜାଗାରେ ପହଞ୍ଚିଛୁ।
ପୋଡ଼ିବାର ଗୋଟେ ଭିଡ଼ିଓ ଭାଇରାଲ ହଉଛି, କିଛି ମିଳିଛି କି ଏନ୍ତା କିଛି?
ତାଙ୍କର ଫ୍ୟାମିଲି।
ଭିଡ଼ିଓ ଯେଉଁଟା କହୁଛନ୍ତି, ସେ ଭିଡ଼ିଓଟା ଏପର୍ଯ୍ୟନ୍ତ ପାଇନୁ ଆମେ। ଯେଉଁଟା କହୁଛନ୍ତି, ଯଦି ସେମିତି କିଛି ଅଛି ତ ସେଟା ଆମେ ବି ଶୁଣିଛୁ, ମୁଁ ବି ଶୁଣିଛି ଭିଡ଼ିଓ ଭାଇରାଲ ହେଉଛି ବୋଲି। ସେ ପୋଡ଼ିବା ଭିଡ଼ିଓଟା ପାଇନୁ।
ତ ଅପରାଧୀମାନଙ୍କର ଆଉ କୌଣସି ଜାଗାରେ ସଂଶ୍ଳିଷ୍ଟ
ଅପରାଧୀମାନଙ୍କର ତାଙ୍କର ଆଉ ତ ଆଗରୁ କିଛି ନାହିଁ ସେମିତି, ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ କୌଣସି ଜାଗାରେ ନାହିଁ। ତଥାପି ଆମେ କିନ୍ତୁ ଆମର ଯେଉଁ ସିସି କ୍ୟାମେରା ଚେକ୍ କରିଛୁ, ସେଥିରେ ନାହିଁ, ତାଙ୍କର କ୍ରିମିନାଲ ରେକର୍ଡ଼ ନାହିଁ। ତଥାପି ଇନଭେଷ୍ଟିଗେସନ୍ ଚାଲିଛି, କୋଉଥିରେ କ'ଣ ବାହାରିବ ତାଙ୍କ ଭିତରେ।
ସାର୍, ତାଙ୍କର ପରିବାର ମାନେ ଚିହ୍ନଟ କରିଛନ୍ତି, କେଉଁ କେଉଁ ଜିନିଷ ନେଇକି ଚିହ୍ନଟ କରିଛନ୍ତି ତାଙ୍କର?
ତାର ତ ଫେସ୍ ପୁରା ଦେଖାଯାଉଥିଲା। ଗୋଟେ ସାଇଡ୍ ପୋଡ଼ିଥିଲା ଅଳ୍ପ ଟିକେ, ଆଉ ଗୋଟେ ସାଇଡ୍ ତ ପୁରା ଇଣ୍ଟାକ୍ଟ ଥିଲା। ଇଣ୍ଟାକ୍ଟ ମାନେ ଖାଲି ଘାସ ଟିକେ ବାଜିଥିଲା। ଆଉ ତାର ଯେଉଁ ବଳା ପିନ୍ଧିଥିଲା, ତାର ଯେଉଁ ଗୋଟେ କିଛି ସାର୍ଟ ଯେଉଁଟା ଯିବା ସମୟରେ ପଡ଼ିଥିଲା, ମାନେ ଅଧା ରହିଯାଇଥିଲା, ପ୍ଲସ୍ ଯେଉଁ ପିନ୍ଧିଲା ଟାଇମ୍ ଯେଉଁ ତାର ହାଫ୍ ପ୍ୟାଣ୍ଟ ଯେଉଁ ପିନ୍ଧିଥିଲା, ଜିନ୍ସର ଯେଉଁ ହାଫ୍ ପ୍ୟାଣ୍ଟଟା ସବୁ ମୋଡ଼ି ହେଇକି ଥିଲା, ସେଇଟା ପୋଡ଼ିକି ଥିଲା। ତ ଯଦିଓ ପୋଡ଼ିକି ଥିଲା, କିନ୍ତୁ ଲାଗିକି ଥିଲା, ମାନେ ଜଣା ପଡ଼ୁଥିଲା ଜିନ୍ସ ପ୍ୟାଣ୍ଟ ଭଳିଆ। ତ ସେଇଭଳିଆ ହିସାବରେ ସେମାନେ ଚିହ୍ନଟ କରିଛନ୍ତି।
ସାର୍, ସେମାନଙ୍କୁ ଫରୱାର୍ଡ଼ କରାଯିବ?
ଏବେ ତାଙ୍କୁ ଆମେ କାଲି ରାତିରେ ଆରେଷ୍ଟ କରାହେଇଛି, ଆଜି ତାଙ୍କୁ ଫରୱାର୍ଡ଼ କରିବୁ 302, 201, 34 IPC।
କୋଉ କୋଉ ଦଫା ଲାଗିଛି? ହେଲା।
ଆଜ୍ଞା ସେ।